ମୁଁ ତମକୁ କହୁଥିଲି ସେ ଗୀତ ଛାଡ଼ି ଜବ୍ରେ ଫୋକସ୍ କର।
ନମସ୍କାର, ମୁଁ ରମ୍ୟ ରଞ୍ଜିତ।
ତମେ ମତେ ଏତେ ବର୍ଷ ଟାଇମ୍ ଦେଲ, ଆଉ ଗୋଟେ ବର୍ଷ ତ ଟାଇମ୍ ଦିଅ।
ଆଜିର କବିତାର ଶୀର୍ଷକ ହେଲା ପ୍ରେମର ବେତାଳ।
ମୋ ବାହାଘର ପାଇଁ ଯଦି ରାଜି ନ ହୁଏ, ମୋ ବାପା ସୁଇସାଇଡ୍ କରିଦେବେ।
ଏହି କବିତାଟି ସମସ୍ତ ଗଳ୍ପ ଓ ଉପନ୍ୟାସକୁ ନେଇ ଲେଖାଯାଇଛି।
ଆରେ, ତମେ ବୁଝୁନ କ'ଣ ପାଇଁ?
ଏହି କବିତା ମାଧ୍ୟମରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି।
ଶୁଣ, ମୁଁ ତମକୁ ବହୁତ ଦିନ ଧରି ଅପେକ୍ଷା କଲି, କିନ୍ତୁ ଆଉ କରିପାରିବିନି।
କବିତାର ଶୀର୍ଷକ ପ୍ରେମର ବେତାଳ।
ଆରେ, ମୁଁ ଜାଣିଛି ତମ ବାପାଙ୍କୁ ଚାହିଁଲେ ତମକୁ ବୁଝେଇ ପାରିବ।
ଆଜି ଭାଲେଣ୍ଟାଇନ୍ ଡେରେ ଏହି କବିତାଟି ପୋଷ୍ଟ କରିବି ବୋଲି ଭାବିଲି।
ନା, ମତେ କ୍ଷମା କରିଦିଅ।
ବିକ୍ରମ ଆଦିତ୍ୟଙ୍କ ପିଠି ପରି, ବିକ୍ରମାଦିତ୍ୟଙ୍କ ପିଠି ପରି ତୋ ହୃଦୟରେ ଥିଲେ ବଳ, ତୁ ହୋଇପାରିଥାନ୍ତୁ ପ୍ରେମର ବେତାଳ। ବିକ୍ରମାଦିତ୍ୟଙ୍କ ପିଠି ପରି ତୋ ହୃଦୟରେ ଥିଲେ ବଳ, ତୁ ହୋଇପାରିଥାନ୍ତୁ ପ୍ରେମର ବେତାଳ। ଆଜି ମୋ ପ୍ରେମ ଖୋଜେ, ଆଜି ମୋ ପ୍ରେମ ଖୋଜେ ପ୍ରେମଚାନ୍ଦଙ୍କ ଗୋଦାମରେ, କ୍ଷେତ୍ରବାସୀଙ୍କ ଦାଦନରେ, ପ୍ରତିଭାଙ୍କ ଯାଜ୍ଞସେନୀରେ, ଆଉ କେବେ ରଞ୍ଜିତାଙ୍କ ପାପିନୀରେ। କେବେ କେବେ ବି ପ୍ରେମକୁ ପାଇଛି ବିଭୂତିଙ୍କ ମିଛ ମାୟାରେ। ସବୁଠି ଖାଲି ଅଶ୍ରୁ ଢଳ ଢଳ, ସବୁଠି ଖାଲି ଅଶ୍ରୁ ଢଳ ଢଳ ପ୍ରେମର ଭୂଗୋଳ। ତତେ ପାଇବା ନ ପାଇବା ମୋ ଭାଗ୍ୟ ମୋ କର୍ମଫଳ। ତତେ ପାଇବା ନ ପାଇବା ମୋ ଭାଗ୍ୟ ମୋ କର୍ମଫଳ ଆଉ ମୋ କପାଳ। ତତେ ଏତେ ବୁଝେଇବା ପରେ ବି ତୁ ବୁଝିପାରିଲୁନି, ତତେ ଏତେ ବୁଝେଇବା ପରେ ବି ତୁ ବୁଝିପାରିଲୁନି କୋଉଟା ସରଗ କୋଉଟା ନରକ, ଶୋଷିଲା କାଉର ଥଣ୍ଟ ଆଉ ଲୋଭୀ ଅଣ୍ଡାବାଲିର ହସ ଭିତରର ଫରକ। ରାଧୁଆର ମିଛରେ ବି ବାଘଟିଏ, ବଉଳାର ସତରେ ବି ବାଘଟିଏ। ରାଧୁଆର ମିଛରେ ବି ବାଘଟିଏ ଆଉ ବଉଳାର ସତରେ ବି ବାଘଟିଏ। ତୋ ପ୍ରେମ ଜଙ୍ଗଲରୁ ସେଦିନ ଫେରାର ହେଲା ପରେ, ତୋ ପ୍ରେମ ଜଙ୍ଗଲରୁ ସେଦିନ ଫେରାର ହେଲା ପରେ ନିଇତି କେହି ଜଣେ ମୋତେ ଚୋବାଇ ଚୋବାଇ ଖାଉଥାଏ। ତୋ ପ୍ରେମ ଜଙ୍ଗଲରୁ ଫେରାର ହେଲା ପରେ ସେଦିନ କେହି ଜଣେ ମୋତେ ଚୋବାଇ ଚୋବାଇ ଖାଉଥାଏ। ଗଛ କୋରଡ଼ରେ କଲିଜା ରହିପାରେ ବୋଲି ମୁଁ ମାଙ୍କଡ଼ ବଞ୍ଚିଛି ଏଯାଏ। ଗଛ କୋରଡ଼ରେ କଲିଜା ରହିପାରେ ବୋଲି ମୁଁ ମାଙ୍କଡ଼ ବଞ୍ଚିଛି ଏଯାଏ, ମୁଁ ମାଙ୍କଡ଼ ବଞ୍ଚିଛି ଏଯାଏ। ଧନ୍ୟବାଦ। ଏହି କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି। ରହିଲି, ନମସ୍କାର।